ପାଖେଇ ଆସୁଛି ପୌର ନିର୍ବାଚନ। ରାଜ୍ୟରେ ମାର୍ଚ୍ଚ 24ରେ ଅନୁଷ୍ଠିତ ହେବାକୁ ଯାଉଛି ପୌର ପରିଷଦ ନିର୍ବାଚନ। ଆଗରୁ ଧାର୍ଯ୍ୟ ହୋଇଥିବା ତାରିଖ ଅନୁଯାୟୀ ଶେଷ ହେଲା ନାମାଙ୍କନ ପ୍ରତ୍ୟାହାରର ତାରିଖ। ପୌର ନିର୍ବାଚନ ପାଇଁ ପୌର ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ଆଜି ଶେଷ ହୋଇଛି। ଝାରସୁଗୁଡ଼ା ପୌର ପରିଷଦରୁ 6 ଜଣ କାଉନସିଲର ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 21 ନମ୍ବର ୱାର୍ଡରୁ ବିଜେପିର କାଉନସିଲର ପ୍ରାର୍ଥୀ ମମତା ଦୀପ, 12 ନମ୍ବର ୱାର୍ଡର କଂଗ୍ରେସର କାଉନସିଲର ପ୍ରାର୍ଥୀ କ୍ଷୀରୋଦ ମହାନନ୍ଦ ଏବଂ 4 ଜଣ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ରହିଥିବାର ଦେଖିବାକୁ ମିଳିଛି। ସେହିପରି ବେଲପାହାଡ଼ ପୌର ପରିଷଦରୁ 2 ଜଣ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 2 ଜଣ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ଅନ୍ୟପଟରେ ବ୍ରଜରାଜନଗର ପୌର ପରିଷଦର ବିଭିନ୍ନ ୱାର୍ଡର 14 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିଥିବାର ଦେଖିବାକୁ ମିଳିଥିଲା। ନାମାଙ୍କନ ପ୍ରତ୍ୟାହାର ପରେ ଝାରସୁଗୁଡ଼ାରେ 6 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଓ 79 ଜଣ କାଉନସିଲର ପ୍ରାର୍ଥୀ ଥିବାବେଳେ ବ୍ରଜରାଜନଗର ପୌର ପରିଷଦରେ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଓ 76 ଜଣ କାଉନସିଲର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ସେହିପରି ବେଲପାହାଡ଼ ପୌର ପରିଷଦରେ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଓ 59 ଜଣ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଥିବା ଜଣାପଡ଼ିଛି। ତେବେ ନିର୍ବାଚନ ପାଇଁ ସମସ୍ତ ମହଲରେ ତତ୍ପରତା ଦେଖାଦେଇଥିବା ବେଳେ ଜିଲ୍ଲାର ପୌରାଞ୍ଚଳଗୁଡ଼ିକରେ ପ୍ରଚାର ଓ ପ୍ରସାର ଜୋରସୋରରେ ଚାଲିଛି। କର୍ମୀ ସମ୍ମିଳନୀ ମାଧ୍ୟମରେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିବାର ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ୱାର୍ଡରେ। ତେବେ ନିର୍ବାଚନର ଫଳାଫଳ କହିବ ଜନସାଧାରଣଙ୍କୁ କେଉଁ ଦଳ କରିଛି ଇମ୍ପ୍ରେସ୍। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
ତ ଆପଣମାନେ ଜାଣିଛନ୍ତି, ଦିନ 3ଟା ସୁଦ୍ଧା ପ୍ରତ୍ୟାହାର ଶେଷ ହୋଇଛି ନାମାଙ୍କନ ପତ୍ରର। ତ ଏହି ସମୟ ଭିତରେ ଆମର ମୋଟ 6 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ 85 ଜଣ କାଉନସିଲର ପଦବୀ ପାଇଁ ସେମାନେ ମଇଦାନରେ ଥିଲେ ଏବଂ ଆଜି ସେଇ 85 ଜଣ କାଉନସିଲରଙ୍କ ମଧ୍ୟରୁ 6 ଜଣ କାଉନସିଲର ପ୍ରାର୍ଥୀ ସେମାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି ଏବଂ ଚେୟାରପର୍ସନ 6 ଜଣ ଯେଉଁ ଥିଲେ ପ୍ରାର୍ଥୀ, ସେଇ 6 ଜଣ ଇଣ୍ଟାକ୍ଟ ରହିଛନ୍ତି। ତାଙ୍କ ଭିତରୁ କୌଣସି ପ୍ରାର୍ଥୀ ପ୍ରତ୍ୟାହାର କରିନାହାନ୍ତି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.